ଘରୋଇ ସ୍କୁଲ ଫି 6 ମାସ ଛାଡ଼ କରିବା ପାଇଁ ଓଡ଼ିଶା ଅଭିଭାବକ ସଂଘର ନୀରବ ନିବେଦନ। ରାଜ୍ୟର ସମସ୍ତ ଘରୋଇ ସ୍କୁଲ 6 ମାସ ପର୍ଯ୍ୟନ୍ତ ଫି ଛାଡ଼ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ମହାସଂଘର ଆହ୍ୱାନ କ୍ରମେ ରବିବାର 26 ଜିଲ୍ଲାର ଅଭିଭାବକ ନିଜ ନିଜ ଘରେ ପ୍ଲାକାର୍ଡ ଧରି ଏହି ନୀରବ ନିବେଦନ କରିଛନ୍ତି। ମହାସଂଘର କହିବା ଅନୁଯାୟୀ, କରୋନା ବିପତ୍ତି ଯୋଗୁଁ ଲକଡାଉନ ଏବଂ ସଟ୍ଡାଉନ ଲାଗୁ ହୋଇଥିବାରୁ ପ୍ରାୟ ସମସ୍ତେ ରୋଜଗାର ହରାଇଛନ୍ତି। ଲକଡାଉନର ପ୍ରଥମ ପର୍ଯ୍ୟାୟରେ ଅଭିଭାବକମାନେ ଧାରଣା ଦେବା ପରେ ମୁଖ୍ୟମନ୍ତ୍ରୀ ସମସ୍ତ ଘରୋଇ ସ୍କୁଲକୁ 3 ମାସର ସ୍କୁଲ ଫି ଛାଡ଼ କିମ୍ବା ପରେ ନେବା ପାଇଁ ନିବେଦନ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶ ଜାରି କରି 6 ମାସ ପର୍ଯ୍ୟନ୍ତ ସ୍କୁଲ ଫି ଛାଡ଼ କରନ୍ତୁ ବୋଲି ଅଭିଭାବକ ମହାସଂଘ ଦାବି ଜଣାଇଛନ୍ତି। ପଡ଼ୋଶୀ ଝାଡ଼ଖଣ୍ଡ ସରକାର 6 ମାସର ଫି ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଓଡ଼ିଶା ସରକାର ସମାନ ପଦକ୍ଷେପ ଗ୍ରହଣ କରିବାକୁ ମହାସଂଘ ନିବେଦନ କରିଛି। ଏହି ପରିପ୍ରେକ୍ଷୀରେ ପ୍ରାୟ 18,000ରୁ ଅଧିକ ଅଭିଭାବକ ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ନିଜ ଘରେ ପ୍ଲାକାର୍ଡ ଧରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ସ୍କୁଲ ବନ୍ଦ ଥିବାରୁ ପୂର୍ବରୁ ମଧ୍ୟ ମହାସଂଘ ନୋ ସ୍କୁଲ ନୋ ଫି ନେଇ ବହୁବାର ଆନ୍ଦୋଳନ କରିଆସିଛି। ସାଧାରଣ ଲୋକେ ବର୍ତ୍ତମାନ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବେଳେ ସ୍କୁଲ ଫିକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିରାଟ ଜନ ଅସନ୍ତୋଷ ସୃଷ୍ଟି ହୋଇ ଆନ୍ଦୋଳନର ରୂପ ନେବ ବୋଲି ମହାସଂଘ ଚେତାବନୀ ଦେଇଛି। ଘରେ ଘରେ ହୋଇଥିବା ଏହି ଧାରଣାରେ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ସମେତ ସମସ୍ତ କର୍ମକର୍ତ୍ତା ତଥା ଅଭିଭାବକ ମହାସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। Bureau report, Odisha Times.